ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ଶେୟାର କରି ଲୋକଙ୍କ ପାଖରେ ପହଞ୍ଚେଇବେ। କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ।
They are ruining the future of Tamil Nadu students. They are not doing just thing. They are undemocratic, uncivilized. They are undemocratic, uncivilized.
मेरे को ये कहना है कि इस देश के एक भाग को और एक भाग के जनता को अगर आप उनके स्वाभिमान को ठेस लगाने की बात करेंगे और आप ये कहेंगे कि अनकल्चर्ड, अनसिविलाइज्ड और वो मानव नहीं है, अगर ऐसा कहते हैं तो आप मंत्री से इस्तीफा लो। देश को देश को डिवाइड करने की बात कर रहे हैं, देश को तोड़ने की बात कर रहे हैं।
प्लीज।
ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ଆମର ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ତଥା ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଭାରତ କ୍ୟାବିନେଟରେ ଓଡ଼ିଶାର ବହୁ ଚର୍ଚ୍ଚିତ ଏବଂ ଯାହାଙ୍କର ଦବଦବା ବହୁତ ଅଛି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କିଭଳି ଲୋକସଭାରେ ହୀନସ୍ତା ହେଇଛନ୍ତି, ତାର ଏକ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଏବଂ ସିଏ ଯାହା କହିଥିଲେ, କେମିତି ନିଜ କଣ୍ଠରେ ତାକୁ ସେ ଢୋକିଥିଲେ, ଯାହା ତାକୁ ବାନ୍ତି କରୁଛନ୍ତି ଏବଂ ୱିଡ୍ର କରିଛନ୍ତି। ତାଙ୍କର କଥା ହେଉଛି, ଏକ ପ୍ରସଙ୍ଗ ଭିତ୍ତିକ ଆଲୋଚନା ଚାଲିଥିବା ବେଳେ ସେ କ'ଣ କରିଛନ୍ତି ନା, ତାମିଲନାଡ଼ୁର ଲୋକଙ୍କୁ ଅତି କଦର୍ଯ୍ୟ ଭାଷାରେ, ତାମିଲନାଡ଼ୁର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ଲୋକସଭାରେ ଏବଂ ତାମିଲନାଡ଼ୁ ସରକାର ଏବଂ ତାମିଲନାଡ଼ୁର ଲୋକଙ୍କୁ ସେ ଅନସିଭିଲାଇଜଡ଼, ଅସଭ୍ୟ, ଅଭଦ୍ର ଏହି ଭାଷାରେ, ଯେଉଁଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଯାହାକୁ କଡ଼ା ଭାଷାରେ ସମାଲୋଚନା କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କରିଛନ୍ତି। ଯାହାକୁ ବିରୋଧ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ। ଖାଲି ମଲ୍ଲିକାର୍ଜୁନ ଖଡ଼ଗେ କରିନାହାନ୍ତି, ସେ ତାଙ୍କର ଇସ୍ତଫା ଡିମାଣ୍ଡ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର। ଏବଂ ଖାଲି ଇସ୍ତଫା ଡିମାଣ୍ଡ ସିଏ କରିନାହାନ୍ତି, ସେ ଆପଣଙ୍କର ତାମିଲନାଡ଼ୁର ପୂର୍ବତନ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କର ଝିଅ, ଯିଏ ହେଉଛନ୍ତି ଅଗ୍ନିର ସ୍ଫୁଲିଙ୍ଗ, ଯାହା ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ, ଶ୍ରୀମତୀ କାନିମୋଝିଜି, ଯାହାକୁ କହନ୍ତି ଅଗ୍ନିର ସ୍ଫୁଲିଙ୍ଗ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ କଥାକୁ ଧରିଛନ୍ତି ଏବଂ ସେ କଥାକୁ ଧରିକି ସେ କ'ଣ କରିଛନ୍ତି, ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ବାଧ୍ୟ କରିଛନ୍ତି ଏବଂ ପ୍ରେସର ପକାଇଛନ୍ତି, ଚାପଗ୍ରସ୍ତ କରେଇଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ଉପାୟ ନ ପାଇ ଏବଂ କୌଣସି ଏକ ମୁହୂର୍ତ୍ତରେ ବଶବର୍ତ୍ତୀ ହେଇ ସେ ଏକଥା ଯେଉଁ କହିଛନ୍ତି ତାଙ୍କର, ସେ ତାକୁ ୱିଡ୍ର କରୁଛନ୍ତି। ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ ସେ କେମିତି କହୁଛନ୍ତି, ମୁଁ ପ୍ରଥମେ ଯାହା ଠେସ୍ ପହଞ୍ଚେଇଛି ତାମିଲନାଡ଼ୁର ଲୋକମାନଙ୍କ ପ୍ରତି, ତାମିଲନାଡ଼ୁ ସରକାର ଏବଂ ତାମିଲନାଡ଼ୁର ଲୋକପ୍ରତିନିଧିଙ୍କ ପ୍ରତି, ମୁଁ ତାକୁ ୱିଡ୍ର କରୁଛି। ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି ଜୋରଦାର ହେଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଡେମୋକ୍ରାଟିକ୍ ସେଟଅପ୍ରେ ଏଇ ଯେଉଁ ଆପଣଙ୍କର ଚାଲିଛି ଗଣତନ୍ତ୍ରରେ, ଆପଣ ଜଗି ରଖି ଯଦି କାମ ନ କରିବେ, ତାହେଲେ ଆପଣଙ୍କୁ ଏମିତି ହୀନସ୍ତା ହେବାକୁ ପଡ଼ିବ। ଧର୍ମେନ୍ଦ୍ର ବାବୁଙ୍କୁ ଆଜି ହୀନସ୍ତା ହେବାକୁ ପଡ଼ିଛି, ଯାହାଙ୍କର ନାଁ ବହୁତ, ଯାହାଙ୍କର କ୍ୟାବିନେଟରେ ଅଖଣ୍ଡ ପ୍ରଭାବ ରହିଛି, ମୋଦିଙ୍କର ସେ ପାଖ ଲୋକ ବୋଲି ସମସ୍ତେ ଆଲୋଚନା କରନ୍ତି ଏବଂ ସେ ଜଣେ ଅଖଣ୍ଡ କ୍ଷମତାଶାଳୀ ବ୍ୟକ୍ତି ବୋଲି ଯାହା କୁହାଯାଏ। ସେ କ୍ଷମତା ମଧ୍ୟ ଥିଲେ ମଧ୍ୟ ସମୟ କାହାକୁ ଛାଡ଼େନି ଏବଂ ସମୟର ପ୍ରଭାବରେ ସେ ଆଜି ନତମସ୍ତକ ହେବାକୁ ପଡ଼ିଛି ତାଙ୍କୁ ଏବଂ ତାଙ୍କ କଥାକୁ ସେ ୱିଡ୍ର କରିଛନ୍ତି, ପ୍ରତ୍ୟାହାର କରି ନେଇଛନ୍ତି। ସେଥିପାଇଁ ସେ ଦୁଃଖିତ ଏବଂ ଏକଥା ମଧ୍ୟ କହୁଛନ୍ତି। କେତେ ଦୂର ଯାଉଛି ତାଙ୍କର ଏ କ୍ଷମା ପ୍ରାର୍ଥନା ଏବଂ କଥାକୁ ସେ ଯେତେବେଳେ ତାକୁ ନେଇଛନ୍ତି, ପ୍ରତ୍ୟାହାର କରି ନେଇଛନ୍ତି ଏବଂ ତାଙ୍କର ଇସ୍ତଫା ଦାବି କେତେ ବାଟ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ଶେୟାର କରି ଲୋକଙ୍କ ପାଖରେ ପହଞ୍ଚେଇବେ। କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ।